ଉଦ୍ଦେଶ୍ୟ ଥିଲା ଲୁଟ୍, ବିବାହ ଥିଲା ଏକମାତ୍ର ମାଧ୍ୟମ। ସ୍ୱାମୀ ନଣନ୍ଦକୁ ଧୋକା ଦେଇ ଚମ୍ପଟ ମାରିଲା ସ୍ତ୍ରୀ 420। ପୂର୍ବରୁ ବିବାହିତା ଥାଇ ମଧ୍ୟ ପକାଇଥିଲେ ନୂଆ ଫାଶ। ବର୍ତ୍ତମାନ ଲୁଟ୍ର ବିଭିନ୍ନ ପ୍ରକାର ତରିକା ଆପଣାଇ ଲୁଟ୍ କରୁଛନ୍ତି ଲୁଟେରା। ଆଉ ଯାହାର ଏବେ ଏକମାତ୍ର ମାଧ୍ୟମ ସାଜିଛି ବିବାହ। ଶଙ୍ଖା ସିନ୍ଦୁର, ମୁଣ୍ଡରେ ହାତେ ଲମ୍ବର ଓଢ଼ଣୀ ଟାଣି ଶାଶୁ ଘରେ ପ୍ରବେଶ କରୁଛନ୍ତି। ଆଉ ଶାଶୁ ଘରେ ବର୍ଷେ 2 ବର୍ଷ ଭିତରେ ରହି ସବୁ କିଛି ଲୁଟ୍ କରି ଚମ୍ପଟ ମାରୁଛନ୍ତି ନୂଆ ବୋହୂ। ପୁଣି ଥରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱର। ଗତ 2021 ଡିସେମ୍ବର 5 ତାରିଖରେ ନୟାପଲ୍ଲୀ ଆଇଆରସି ଭିଲେଜରେ ରହୁଥିବା ନିରଞ୍ଜନ ସାହୁ ଖୋର୍ଦ୍ଧା ଜିଲ୍ଲା ଦିବ୍ୟସିଂହ ପ୍ରସାଦ ଗ୍ରାମର ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ସାନ ମଝିଆ ଝିଅ ଅଞ୍ଜଳି ଖୁଣ୍ଟିଆଙ୍କୁ ବିବାହ କରିଥିଲେ। ଆଉ ବିବାହ ପୂର୍ବରୁ ମଧ୍ୟ ସବୁ କିଛି ତନଖି କରାଯାଇଥିଲା। ଏପରିକି ଝିଅ ମଧ୍ୟ କହିଥିଲା, ମୋର କାହା ସହ ପ୍ରେମ ସମ୍ପର୍କ ନାହିଁ, ମୁଁ ଆପଣଙ୍କ ପୁଅକୁ ବିବାହ କଲେ ବେଶ ଖୁସିରେ ରହିବି। କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି। ଝିଅ ସିନା ଶାଶୁ ଘରକୁ ବାହା ହୋଇ ଆସିଲା, ହେଲେ ବାହାଘରର ବାସ୍ ମାସକ ପରେ ଶାଶୁ ଘରୁ ବାପ ଘରକୁ ପଠାଇ ଚାଲିଲା ସୁନା ଆଉ ଟଙ୍କା। ସୁନା ଗହଣା ମରାମତି କରିବା ପାଇଁ ଶାଶୁ ଘରୁ ବାପ ଘରକୁ ସୁନା ଗହଣା ପଠାଉଥିଲା ସ୍ତ୍ରୀ। ଆଉ ଯାହାର କୌଣସି ବି ସୁରାଗ ପାଇପାରିନଥିଲେ ସ୍ୱାମୀ। ଏଭଳିକି ପ୍ରତିଥର ଶାଶୁ, ନଣନ୍ଦ ଓ ଶ୍ୱଶୁରଙ୍କ ସହ ଝଗଡ଼ା କରୁଥିଲା ସ୍ତ୍ରୀ। ଆଉ ଏବେ ସବୁଦିନ ପାଇଁ ସବୁ କିଛି ଲୁଟ୍ କରି ଚାଲି ଯାଇଛନ୍ତି ଅଞ୍ଜଳି ଖୁଣ୍ଟିଆ। ଆଉ ଯାହାକୁ ନେଇ ଏବେ ମାନବାଧିକାର କମିଶନର ନିକଟରେ ହାଜର ହୋଇଛନ୍ତି ନିରଞ୍ଜନ ସାହୁ।
ଆଜ୍ଞା, ମୋ ସ୍ତ୍ରୀ ଗୋଟେ ବିବାହର ମିଛରେ ବିବାହର ନାଟକ କରି ସବୁକିଛି ଲୁଟପାଟ କରି ମୋ ଘରୁ ନେଇକି ପଳେଇଛି। ସେଥିପାଇଁକି ଆମେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଥିଲୁ, ଯେଉଁଥିପାଇଁକି ଆମର ଆଜି ସେମାନେ ଶୁଣି ନଥିଲେ ଆମ କଥା। ନୟାପଲ୍ଲୀ ଥାନା ଅଧିକାରୀମାନେ ଆମ କଥା ଶୁଣି ନଥିଲେ। ସେଥିପାଇଁ ଆମେ ହ୍ୟୁମାନ୍ ରାଇଟ୍ସକୁ ଆସିକି ନ୍ୟାୟ ପାଇବା ପାଇଁ ଅଭିଯୋଗ କରିବାକୁ ଆସିଛୁ। ଆମକୁ ନ୍ୟାୟ ଦରକାର। ସ୍ତ୍ରୀଙ୍କ ନାଁ ହେଉଛି ଅଞ୍ଜଳି ଖୁଣ୍ଟିଆ। ସେ ଦିବ୍ୟସିଂହ ପ୍ରସାଦର ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ଝିଅ ସିଏ। ବାହାଘର ସମ୍ପୂର୍ଣ୍ଣ ରୂପେ ବର୍ଷେ 10 ମାସ ସିଏ ଆମ ଘରେ ଅତିବାହିତ ମାନେ ରହିଛନ୍ତି। ତା ମଝିରେ 6 ମାସ ବି ସିଏ ଯାଇଛନ୍ତି ତାଙ୍କ ଘରକୁ, ବାପ ଘରକୁ ବୁଲିବାକୁ। ଆମେ କହି ଡାକିଲେ ସୁଦ୍ଧା ବି ଆସିଲେ ନାହିଁ। ମୋ ମା ଅସୁସ୍ଥ ହେଇକି ମେଡ଼ିକାଲରେ ପଡ଼ିଲେ ସୁଦ୍ଧା ବି ସେ ଆସିନଥିଲେ। ବହୁତ ଖବର ଦେଲା ପରେ ବି ସେମାନେ ତାଙ୍କ ଘର ଲୋକ ତାଙ୍କୁ ଛାଡ଼ି ନଥିଲେ। ସେମାନେ ମୋ କୌଣସି ମଝିରେ ଅଙ୍ଗନବାଡ଼ିରେ ମୋ ସ୍ତ୍ରୀର ନାଁ ଲେଖିବା ପାଇଁ ମୁଁ ତାଙ୍କ ଡକୁମେଣ୍ଟ ମାଗିଥିଲି। ତା ମୋ ଦେଢ଼ ଶାଶୁ ବି ମନା କରିଥିଲେ, କହିଲେ ନାଇଁ, ଡକୁମେଣ୍ଟ ନେଇ କ'ଣ କରିବ, ତ ଡକୁମେଣ୍ଟ ତାର କି କାମରେ ଆସିବ? ସେଥିପାଇଁ ବି ବହୁତ ଯୁକ୍ତିତର୍କ କରିବା ପରେ ଏକ ମାସ ପରେ ଯାଇକି ଡକୁମେଣ୍ଟ ମୋତେ ଦେଇଥିଲେ ମୋ ସ୍ତ୍ରୀର। ସେଥିପାଇଁ ବି ବହୁତ ଯୁକ୍ତିତର୍କ, ଆମର କଲ୍ ରେକର୍ଡ଼ ବି ରହିଛି ତାଙ୍କ ଯୁକ୍ତିତର୍କ। ଆଉ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଏଇଆ ଯେ ମୋ ସ୍ତ୍ରୀ ଆସ୍ତେ ଆସ୍ତେ ନିଜର ଯେତିକି ସେ ନିଜେ ନିଜେ ଦାନ୍ତରେ କାମୁଡ଼ିକି ତା ସୁନା ଜିନିଷ, ମଙ୍ଗଳସୂତ୍ର ଦାନ୍ତରେ କାମୁଡ଼ିକି ଛିଡ଼େଇବ, ଇଆଡ଼େ ସୁନା ଚୁଡ଼ିକୁ ଦାନ୍ତରେ କାମୁଡ଼ିକି ଛିଡ଼େଇବ। ଯେଉଁ ଛିଡ଼ି ଯାଇଥିବା ଭଙ୍ଗା ସୁନା ଜିନିଷ ଗୁଡ଼ା ମୋ ଦେଢ଼ ଶାଶୁ ହାତରେ ସେ ତାଙ୍କ ଗାଁକୁ ପଠାଏ ମରାମତି ପାଇଁ। କିନ୍ତୁ ଯେତେବେଳେ ଆମେ ତାକୁ ପଚାରୁ ମରାମତି ହେଇଛି କି ନାହିଁ, ସେ ସମୟରେ ସିଏ ଆମକୁ ଉତ୍ତର ଦିଏ, ଆମ ଜିନିଷ ଦୋକାନରେ ଦିଆହେଇଛି କିନ୍ତୁ ସେ ଦେଇନାହାନ୍ତି। ଏମିତି ଦୁଇଥରରୁ ତିନିଥର ହେଇଛି। ସେ ମୋ ଦେଢ଼ ଶାଶୁ ଆସିକି ନେଇକି ଯାଆନ୍ତି ସୁନା ରୂପା ସବୁ ତା ହାତରୁ। ସିଏ ଆଗ ଭାଙ୍ଗିଦେବ, ତାପରେ ବିଭିନ୍ନ ପ୍ରକାର କଥା କହିକି ଦେଢ଼ ଶାଶୁ ହାତରେ ମୋର ପଠାଏ ସୁନା ରୂପା।
କେବଳ ନିଜ ସୁନା ଗହଣା ନୁହଁ, ନଣନ୍ଦଙ୍କ ଆଲମାରିରେ ମଧ୍ୟ କଳାକନା ବୁଲାଇ ଦେଇଛନ୍ତି। ସୁନା ଗହଣା ସବୁ ଖାଲି। ଆଉ ଯାହାକୁ ନେଇ ନଣନ୍ଦ କହିଛନ୍ତି, ଚୋରଣୀ ଭାଉଜ ଆମକୁ ଫସେଇ ଦେଲେ। ଭାଉଜ ପୂର୍ବରୁ ମଧ୍ୟ ବିବାହିତା ଥିଲେ, ହେଲେ ମୋ ଭାଇକୁ ଏବେ ଫସେଇ ଦେଲେ ଆଉ ସବୁ ଟଙ୍କା ନେଇ ଚମ୍ପଟ ମାରିଲେ।
ସେ ଏସବୁ କାହିଁକି ଏସବୁ ଘଟଣା ଘଟିଲା ବୋଲି ମୋର ଟିକେ ଡାଉଟ୍ ଲାଗିଲା। ମୁଁ କ'ଣ ଜିନିଷ ନେଇଛି ଟିକେ ମୁଁ ଟିକେ ଚେକ୍ କରେ। ତା ବେଡ଼ରୁମ୍ ଚେକ୍ କଲି ସବୁ ଜିନିଷ। ସିଏ ତ ତାଙ୍କର ଗଡ଼ରେଜ୍ ତାଲା ପକେଇ ଯାଇଛନ୍ତି, ତାଙ୍କର ଆଉ ଯାହା ସବୁ ଜିନିଷ ଚେକ୍ କଲି। ତାପରେ ଯେତେବେଳେ ମୋ ନିଜ ଗଡ଼ରେଜ୍ ଯେତେବେଳେ ଚେକ୍ କଲା ବେଳକୁ ମୋ ନିଜ ଗଡ଼ରେଜରେ କୌଣସି ସୁନା ନାହିଁ।
ସବୁ ଖୋଳ ପଡ଼ିଛି, ସବୁ ସୁନା ଗାୟବ। ତ ମାନେ ସୁନା କ'ଣ, ତାର ଯେଉଁ ସବୁ ଥିଲା, କେତେ ଭରି କ'ଣ, ସବୁ ବି ରିସିପ୍ଟ ସବୁ ଗାୟବ, କିଛି ନାହିଁ।
କେତେ କ'ଣ ସୁନା ଯାଇଛି?
ସୁନା କହିବାକୁ ଗଲେ ଯାଇଛି ବହୁତ କିଛି। ମାନେ ସେମିତି ତ କହିବାକୁ ଗଲେ ମାନେ ମୁଁ ତ ଏଇନେ ଆଉ ଗୋଟି ଗୋଟି କରିକି କହିବା ତ ମାନେ ଏଇଟା ମାନେ ଇଏ ନୁହଁ ନା। ପୁଣି ଟଙ୍କା ଘର ଭିତରେ ହିଁ ଚୋରଣୀ।
ଘର ଭିତରେ ଚୋରଣୀ ବାହାରିଲେ ନା କ'ଣ?
ଆମେ ନିଜ ଯେହେତୁ ଆମେ ଗୋଟିଏ ବୋଲି ବୋହୂ ଆମ ନା, ସବୁ ଦାୟିତ୍ୱ ଆମେ ଦେଇଥିଲୁ ନା, ସେ ଭିତରେ ଏଭଳିଆ କାରସାଦି କରିବେ ବୋଲି ଆମେ କେମିତି ଜାଣିବୁ?
ଭାଉଜ କଳା କଣ ବୁଲେଇଥିଲେ?
ପୁରାପୁରି।
ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଖୁବ୍ ଜଲ୍ଦି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମଧ୍ୟ ଶ୍ୱଶୁର ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।